ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ସହିଦ ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କୁ ଝୁରୁଛି ଜନ୍ମମାଟି। ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କ ବିସ୍ଫୋରଣରେ ସହିଦ ହୋଇଥିଲେ ପ୍ରକାଶ ଚନ୍ଦ୍ର ଶିଅଳ। ତାଙ୍କ ମର ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଜନ୍ମମାଟିକୁ ନିଆଯାଇଛି, ଆଉ ସେଠାରେ ଶୋକାକୁଳ ପରିବେଶ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁରରେ ଶୋକାକୁଳ ପରିବେଶ। ହେଲିକପ୍ଟରରେ ରାୟପୁରରୁ ସହିଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ପୈତୃକ ଗାଁ ଗୋପାଳପୁରକୁ ନିଆଯାଉଛି। ଗତକାଲି ଛତିଶଗଡ଼ କାଙ୍କେରରେ ମାଓବାଦୀଙ୍କ ଆଇଇଡି ବିସ୍ଫୋରଣରେ ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ଶିଅଳ ସହିଦ ହୋଇଥିଲେ। ନିର୍ବାଚନ ଡ୍ୟୁଟିରେ କାଙ୍କେର ଜିଲ୍ଲା ରେଙ୍ଗାଗୁଣ୍ଡି ମିନାପା ଅଞ୍ଚଳର ଏକ ଭୋଟିଂ କେନ୍ଦ୍ରକୁ ଯାଉଥିବା ବେଳେ ମାଓବାଦୀ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଫଳରେ ପ୍ରକାଶଙ୍କ ସମେତ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟପୁର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶଙ୍କ ପରଲୋକ ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ନିହାତି ଭାବରେ ସେ ପରିବେଶ ତ ଶୋକାକୁଳ ରହିଥିବ, କିନ୍ତୁ ନିଜ ଜନ୍ମମାଟିରେ ଶହୀଦକୁ ଶେଷକୃତ୍ୟ ବା ଶ୍ରଦ୍ଧାଞ୍ଜଳି ଦିଆଯାଉଥିବ ଏବଂ ତାଙ୍କର ଆଉ କିଛି ସମୟ ପରେ ବୋଧହୁଏ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିଭଳି ଦେଖୁଛନ୍ତି ଦୃଶ୍ୟ ଏବଂ ବ୍ୟବସ୍ଥା ବା ପ୍ରସ୍ତୁତି କିଭଳି?
ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ବାହାନଗା ବଜାରରେ। ବର୍ତ୍ତମାନ ଶହୀଦ ପ୍ରକାଶ ଶିଅଳଙ୍କର ଯେଉଁ ପାର୍ଥିବ ଶରୀର ଆସି ପହଞ୍ଚିଯିବ, ଖୁବ୍ ନିକଟରେ ସେ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ଯାହା କୋଳାହଳରୁ ଜଣାପଡ଼ୁଛି, ଖୁବ୍ କମ୍ ଦୂରରେ ସେ ଅଛନ୍ତି। ତେବେ ତାଙ୍କ ଯେଉଁ ଆମେ ପଚାରିବା, ନିକଟରେ ଅଛନ୍ତି ଯେ ଜିଲ୍ଲା ପରିଷଦ ସଭାପତି ବାଲେଶ୍ୱରର, କହିବେ ଆଜ୍ଞା, ଏଇ ଯେଉଁ ପାର୍ଥିବ ଶରୀରକୁ ଯେଉଁ ପ୍ରକାଶ ଶିଅଳ ପାଇଁ ଟିକେ କହିବେ।
ପ୍ରକାଶ ଚନ୍ଦ୍ର ଶିଅଳ ଆଜି ଶହୀଦ ହେଇଛନ୍ତି ଦେଶ ପାଇଁ, ତେଣୁ ବାଲେଶ୍ୱର ମାଟିର ଗର୍ବ ଗୌରବ ସେ। ତାଙ୍କର ଘର ଗୋପାଳପୁର ଗାଁରେ, ଗୋପାଳପୁର ଅଞ୍ଚଳରେ। ତାଙ୍କର ଶହୀଦ, ତାଙ୍କର ଅମରାତ୍ମା ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ସମସ୍ତ ଏଠି ଜନସାଧାରଣ ଆଜି ତାଙ୍କର ଏଇ ଦେଶର ଶହୀଦ ହେଇଥିବାକୁ ତାଙ୍କୁ ସମବେଦନା ଜଣାଇବା ପାଇଁ ସମସ୍ତେ ଏକାଠି ହେଇଛନ୍ତି ବିଭିନ୍ନ ଅଞ୍ଚଳରୁ ଆସି।
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ପାଖାପାଖି ହେଇଯାଇଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ ସଂଖ୍ୟା ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ବର୍ତ୍ତମାନ ତାଙ୍କ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଭିଜୁଆଲ। ବର୍ତ୍ତମାନ ଯେଉଁ ବିଏସ୍ଏଫ୍ ବାଟାଲିୟନର ଯେଉଁ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ଯେଉଁ ତାଙ୍କର ସ୍ୱତନ୍ତ୍ର ଯାନ ଯୋଗେ ତାଙ୍କର ଗାଡ଼ିରେ ସିଏ ଆସୁଛନ୍ତି ଏବଂ ତାଙ୍କୁ ଏସ୍କର୍ଟ କରି ନେଇ ଆସୁଛନ୍ତି। ଓଡ଼ିଶା ସରକାରଙ୍କର ଏକ ବାହାନଗା ତହସିଲଦାର ଗାଡ଼ି ରହିଛି ଏବଂ ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କୁ ନ୍ୟୁଜ୍ ସେଭେନରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ତାଙ୍କ ପାର୍ଥିବ ଶରୀର କିଭଳି ଆସିଛି। ଆମେ ନିକଟତର ତାଙ୍କର ହୋଇଯାଇଛୁ ଏବଂ ଆମେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ଆପଣମାନଙ୍କୁ ସିଧାସଳଖ ଦେଖେଇବୁ ଏବଂ ତାଙ୍କର ସବୁ ଅମର ରହେ ପ୍ରକାଶ ଶିଅଳଙ୍କର ଶବାଧାରରେ। ଦେଖନ୍ତୁ, ହଜାର ହଜାର ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ। ତାଙ୍କ ପାର୍ଥିବ ଶରୀର ପହଞ୍ଚି ଯାଇଛି ବାହାନଗା ବଜାର ପରେ। ଏଠୁ 7 କିଲୋମିଟର ଦୂର ତାଙ୍କ ଘର, ତାଙ୍କ ବାସସ୍ଥାନ ହୋଇଥିଲା ବେଳେ ସେଠାକୁ ନିଆଯିବ ଏବଂ ବର୍ତ୍ତମାନ ଗୋଟିଏ ମୋଟରସାଇକେଲ ରାଲିର ନିଆଯିବ ଏବଂ ଅମର ରହେ ପ୍ରକାଶ ଶିଅଳ, ଅମର ରହେ ସମସ୍ତ ମାନେ ଏକ ସ୍ୱରରେ ଦେଉଛନ୍ତି। ଏ ହେଉଛି ଗୋଟେ ଏକ ଦେଶ ସେବା ବା ଭାରତର ଜଣେ ବୀର ସୈନିକ ଆଜି ବୀରଗତି ପ୍ରାପ୍ତି ହୋଇଥିବାରୁ ତାଙ୍କ ମରଶରୀରକୁ ସ୍ଥାନୀୟ ଅଞ୍ଚଳରେ ବିପୁଳ ଭାବରେ ଯେଉଁଭଳି ଦେଉଛନ୍ତି, ତାଙ୍କ ପାଇଁ ଦେଉଛନ୍ତି ଏବଂ ନିଜର ସମବେଦନା ଜ୍ଞାପନ କରୁଛନ୍ତି ଏବଂ ତାଙ୍କ ପ୍ରତି ଅଭୂତପୂର୍ବ ଦେଶଭକ୍ତି ଦେଖାଉଛନ୍ତି। ଇଏ ହେଉଛି ନିଶ୍ଚିତ ଭାବେ ଆମ ଭାରତର ଆଉ ଆମ ଭାରତର ଗର୍ବ ଓ ଗୌରବ। ଏବଂ ଏଇ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ତାଙ୍କ ପାଇଁ ଆଡମିନିଷ୍ଟ୍ରେଟିଭ ବାହାନଗା ତହସିଲଦାର ମଧ୍ୟ ରହୁଛନ୍ତି। ଲୋକମାନେ ପୁଷ୍ପଗୁଚ୍ଛ ଏବଂ ଫୁଲ ପକାଇ ତାଙ୍କୁ ଧୀରେ ଧୀରେ ବାହାନଗା ବଜାର ଅତିକ୍ରମ କରୁଛନ୍ତି। ସ୍କୁଲର ଛାତ୍ରଛାତ୍ରୀ ଏବଂ କଲେଜର ଯେଉଁ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନର ସମସ୍ତେ ରହିଛନ୍ତି, ତାଙ୍କୁ ତାଙ୍କ ଶବାଧାରରେ ପୁଷ୍ପଗୁଚ୍ଛ ଦେବା ପାଇଁ ଏବଂ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛନ୍ତି। ଏଠି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ପୁଷ୍ପଗୁଚ୍ଛ ଧରି ଦେବା ପାଇଁ ବ୍ୟଗ୍ର ହୋଇଛନ୍ତି। ତାଙ୍କର ଶେଷ ସମ୍ମାନ ଦେବା ପାଇଁ ସମସ୍ତେ ଉତ୍କଣ୍ଠା ପ୍ରକାଶ କରିଛନ୍ତି। ଏବଂ ଇଏ ହେଉଛି ଦେଶଭକ୍ତିର ଏକ ମାନେ ପ୍ରକାଶଙ୍କ ଶିଅଳଙ୍କ ପାଇଁ ଏକ ଦେଶଭକ୍ତିର ନମୁନା। ଇଏ ହେଉଛି ଭାରତ ମାତା ପାଇଁ ଲୋକମାନଙ୍କର ଯେଉଁଭଳି ଦେଶଭକ୍ତିର ଏକ ପରିଚୟ ଆପଣ ସିଧାସଳଖ ଦେଖୁଛନ୍ତି। ନ୍ୟୁଜ୍ 7 ଭିଜୁଆଲରେ ସିଧାସଳଖ ଦେଖିପାରୁଛନ୍ତି ପ୍ରକାଶ ଶିଅଳଙ୍କର ପାର୍ଥିବ ଶରୀରରେ ଶହୀଦ ହୋଇଥିବା ପ୍ରକାଶ ଶିଅଳଙ୍କର ଯେଉଁ ପ୍ରତାପ, ବର୍ତ୍ତମାନ ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ପ୍ରକାଶ ଶିଅଳଙ୍କ ଶହୀଦଙ୍କ ପାଖକୁ ପାର୍ଥିବ ଶରୀରକୁ ପୁଷ୍ପଗୁଚ୍ଛ ଦେବା ପାଇଁ ଯାଉଛନ୍ତି ଏବଂ ସିଧାସଳଖ ଦେଖୁଛନ୍ତି ସିଏ ତାଙ୍କର ଦେଉଛନ୍ତି, ପୁଷ୍ପଗୁଚ୍ଛ ଦେଉଛନ୍ତି। ଏବଂ ସୁକାନ୍ତ ନାୟକ ଯେଉଁ ନୀଳଗିରି ବିଧାୟକ ମଧ୍ୟ ଉଠି ଯାଇଛନ୍ତି ଗାଡ଼ି ଉପରକୁ, ସିଧାସଳଖ ଦେଖୁଛନ୍ତି। ସମସ୍ତେ ବ୍ୟଗ୍ର ହୋଇପଡ଼ିଛନ୍ତି ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ। ଏବଂ ଏଇ ଯେଉଁ ଏବଂ ସୋର ମ୍ୟୁନିସିପାଲିଟିର ଚେୟାରମ୍ୟାନ ମାଧବ ଧଡ଼ା ମଧ୍ୟ ଉଠି ଯାଇଛନ୍ତି, ପୁଷ୍ପଗୁଚ୍ଛ ଦେଉଛନ୍ତି। ଏ ହେଉଛି ଦେଶଭକ୍ତିର ଏକ ନିଦର୍ଶନ, ଲୋକମାନଙ୍କର ଯେଉଁ ଦେଶଭକ୍ତି ପ୍ରତି ରହିଛି ଯେଉଁ। ଏବଂ ସାଂସଦ ସେଇ ପ୍ରତାପ ଷଡ଼ଙ୍ଗୀ ସେଇ ଗାଡ଼ିରେ ମଧ୍ୟ ବସିଲେ, ଯେଉଁ ପାର୍ଥିବ ଶରୀର ଆସିଛି ପ୍ରକାଶ ଶିଅଳଙ୍କର। ଏବଂ ଯେଉଁଭଳି ଭାବରେ ଇଏ ଦେଶଭକ୍ତି ପାଇଁ ମାନେ ଯେଉଁ ଲୋକଙ୍କର ରହିଛି ଏବଂ ମାନେ ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ଅତି ଉତ୍କଣ୍ଠାର ସହିତ ଲୋକମାନେ ପୁଷ୍ପଗୁଚ୍ଛ ଦେବା ପାଇଁ ଦେଉଥିଲା ବେଳେ ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ପରିଷଦ ସଭାପତି ବାଲେଶ୍ୱର ଯିଏ ସିଏ ଉଠିଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେବା ପାଇଁ। ଏବଂ ଧୀରେ ଧୀରେ ଗାଡ଼ି ତାଙ୍କ ବାସଭବନ ଅଭିମୁଖେ ଯାଉଛି। ଦୁଇ ପାର୍ଶ୍ୱରେ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ଯେଉଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଅମର ରହେ ପ୍ରକାଶ ଶିଅଳ ସହିଦ, ଅମର ରହେ ଚିତ୍କାରରେ ଲୋକମାନଙ୍କର ପ୍ରକମ୍ପିତ ହେଉଛି ବାହାନଗା ବଜାର। ଏଇ ହେଉଛି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଭିଜୁଆଲ, ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଲୋକମାନେ ଉତ୍ସାହ, ଧୀରେ ଧୀରେ ଗାଡ଼ିଟି ଗଡ଼ି ଚାଲିଛି ତାଙ୍କ ବାସସ୍ଥାନ ଅଭିମୁଖେ। ପ୍ରାୟ ଏଠାରୁ 7 କିଲୋମିଟର ଦୂର ତାଙ୍କ ବାସସ୍ଥାନ ଗୋପାଳପୁରକୁ ଯିବ ଏବଂ ତାଙ୍କର ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ତାଙ୍କ ପାର୍ଥିବ ଶରୀରକୁ। ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସୋର ମ୍ୟୁନିସିପାଲିଟିର ମାଧବ ଧଡ଼ା ଯିଏ ଅଛନ୍ତି ଚେୟାରମ୍ୟାନ, ସିଏ କହିବେ ଏଇ ପାର୍ଥିବ ଶରୀର ସମ୍ପର୍କରେ ଟିକେ କୁହନ୍ତୁ।
ଆଜି ଯବାନ ଯେଉଁ ଆମର ନିର୍ବାଚନ ମଣ୍ଡଳୀର ଗୋପାଳପୁରର ପ୍ରକାଶ ଭାଇ, ସେ ଆଜି ତାଙ୍କ ଦେହତ୍ୟାଗ କରିଛନ୍ତି। ତେଣୁ ଆଜି ଦେଶ ପାଇଁ ସହିଦ ହେଇଛନ୍ତି। ତେଣୁ ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଅପାର ବୁଝାମଣିତା ଆଜି ନିର୍ବାଚନ।
ଆମେ ବର୍ତ୍ତମାନ ସାଂସଦ ପ୍ରତିକ୍ରିୟା ନେବା।
ଜାଗା ଜାଗାରେ ଲୋକମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ତେଣୁ ପହଞ୍ଚିବାକୁ ଡେରି ହେଉଛି। ବିଭିନ୍ନ ସ୍ଥାନରେ ଗାଁ ମାନଙ୍କରେ ବିପୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, ତେଣୁ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ସମୟ କୁହାଯାଇ ପାରିବନି।
ଆପଣ ଦେଖୁଥିଲେ, ସିଧାସଳଖ ଦେଖୁଥିଲେ ପ୍ରତାପ ଷଡ଼ଙ୍ଗୀ ସାଂସଦଙ୍କର ପ୍ରତିକ୍ରିୟା ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ପକାଇ ତାଙ୍କର ଶେଷ ସମ୍ମାନ ଜଣାଉଛନ୍ତି ଏବଂ ଦେଶଭକ୍ତିର ଛୋଟ ଛୋଟ ଶିଶୁମାନଙ୍କର ଦେଶଭକ୍ତିର ପ୍ରତିକ୍ରିୟା ଦେଖୁଛନ୍ତି ଏବଂ ଭାରତ ମାତାର ଜୟଗାନ। ଇଏ ହେଉଛି ରାଷ୍ଟ୍ରୀୟ ଦେଶବୋଧକ ଶିଶୁମାନଙ୍କ ମନଙ୍କର ଯେଉଁ ଉଦ୍ବେଗ ପରିସୃଷ୍ଟିତ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ପ୍ରକାଶ ଚନ୍ଦ୍ର ଶିଅଳଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଧୀରେ ଧୀରେ ଗୋପାଳପୁର ଅଭିମୁଖେ ଯାଉଛି ତାଙ୍କର ବାସସ୍ଥାନକୁ। ସେଇଠି ଅନ୍ତ୍ୟେଷ୍ଟିକ୍ରିୟାରେ ତାଙ୍କ ପାର୍ଥିବ ଶରୀରକୁ ଅନ୍ତ୍ୟେଷ୍ଟିକ୍ରିୟା ଗାର୍ଡ ଅଫ୍ ଅନର ଦିଆଇ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ନିହାତି ଭାବରେ ରାଜାରାମ, ଆପଣ ଯେମିତି ପୁରା ଦୃଶ୍ୟ ଦେଖାଉଛନ୍ତି ଯେ ଗାଁରେ ତ ତାଙ୍କର ପାର୍ଥିବ ଶରୀର, ଶହୀଦଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରାକେଶ ମଲ୍ଲିକ, ଯେଉଁ ବିଜେପିର ନେତା, ସେ ଆପଣ ପ୍ରତିକ୍ରିୟା ଟିକେ
ଲୋକମାନଙ୍କର ସହାନୁଭୂତି ଅଛି।
କଣ କହିବେ, କଣ କରିବେ?
ରଖିବେ, ପ୍ରତିକ୍ରିୟା ଟିକେ ରଖିବେ।
ଯେତେ ଆସୁଛନ୍ତି ଶ୍ରଦ୍ଧାଞ୍ଜଳି ଦେଲେ, ଆପଣ ଦେଖୁଛନ୍ତି ଜନସମୁଦ୍ର ଆମେ ଯୋଉଭଳି ଭାବେ ଗଡ଼ି।
ନିଶ୍ଚିତ ଭାବରେ ସ୍ଥାନୀୟ ଜନସାଧାରଣଙ୍କର ବହୁତ ମାତ୍ରାରେ ସହାନୁଭୂତି, ନିଜର ବେଦନା ବ୍ୟକ୍ତ କରିବାକୁ ଆସିଛନ୍ତି। ଅଳ୍ପ ବୟସରେ ଶହୀଦ ହେଇଛନ୍ତି, ସାରା ସମଗ୍ର ଅଞ୍ଚଳର ସାଧାରଣ ଜନତା ତାଙ୍କ ସହିତ ଅଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ, ରାଜନୈତିକ ବ୍ୟକ୍ତିମାନେ, ସମାଜସେବୀମାନେ, ସମାଜର ସବୁ ବର୍ଗର ଲୋକମାନେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏଠାରେ ସମବେତ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଦେଶ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ।
ଦେଖନ୍ତୁ, ବର୍ତ୍ତମାନ ଆଗ ପଛରେ ଆପଣଙ୍କର ବର୍ତ୍ତମାନ ଆଗ ପଛରେ ରହିଛନ୍ତି, ଏସ୍କର୍ଟ ଦେଇ ତାଙ୍କ ପାର୍ଥିବ ଶରୀରକୁ ନେଉଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପ୍ରକାଶ ଶିଅଳ ଅମର ରହେ, ଭାରତ ମାତା କି ଜୟ। ଇଏ ହେଉଛି ଦେଶଭକ୍ତିର ଏକ ନମୁନା। ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ ବା କୌଣସି ସାମାଜିକ ଅନୁଷ୍ଠାନ ହେବ, ରାଜନେତା ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ଭାରତ ମାତା କି ଜୟ। ଆପଣ ଦେଖନ୍ତୁ, ନିଜେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସେଇ ଗାଡ଼ିରେ ବସି ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ ତାଙ୍କ ପ୍ରକାଶ ଶିଅଳଙ୍କ ବାସଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ବିଭିନ୍ନ ଏପରିକି ବିଜୁ ଜନତା ଦଳର ମଧ୍ୟ ରହିଛନ୍ତି ଯେଉଁ ଜିଲ୍ଲା ପରିଷଦ ସଭାପତି ଏବଂ ଶରତ ରାଜ ଏବଂ ନୀଳାମ୍ବର ମହାଳିକ, ଏଇଭଳି ବହୁ ନେତୃସ୍ଥାନୀୟ, ଅଶ୍ୱିନୀ ମହାପାତ୍ର ଏଭଳି ନେତୃସ୍ଥାନୀୟ ତାଙ୍କର ନେତୃତ୍ୱରେ ଏ ଶୋଭାଯାତ୍ରାକୁ ନିଆଯାଉଛି ଏବଂ ସବୁ ଶାନ୍ତି ଶୃଙ୍ଖଳା ସହକାରେ ଏବଂ ଦେଶଭକ୍ତି ସହକାରେ ନିଆଯାଉଛି। ଏବଂ ଧୀରେ ଧୀରେ ଏ ରାଲି ବର୍ତ୍ତମାନ 7 କିଲୋମିଟର ଦୂର ଜାରି ରହିବ ଏବଂ 7 କିଲୋମିଟର ପରେ ପୁଣି ପଦଯାତ୍ରା ରହିଛି। ବର୍ତ୍ତମାନ ଗାଡ଼ିଟି ଦୂରେଇ ଯାଇଛି ଏବଂ ଲୋକମାନେ ମୋଟର ସାଇକେଲର ରାଲିରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ନିହାତି ଭାବରେ ରାଜାରାମ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ପୁରା ଲୋକାରଣ୍ୟ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଏବଂ ଶୋକାକୁଳ ପରିବେଶ ଭିତରେ ସହିଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କୁ ସମସ୍ତେ ବିଦାୟ ଜଣାଉଛନ୍ତି। ତାଙ୍କର ପୈତୃକ ଗାଁ ଗୋପାଳପୁରକୁ ନିଆଯାଉଛି।